ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଦ୍ୱାରା ଅଗଷ୍ଟ 15 ପାଳନ ଓ ପତାକା ଉତ୍ତୋଳନ। ଏହି କାର୍ଯ୍ୟକ୍ରମରେ ସେ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ।
ଆନ୍ତରିକତା ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ପବିତ୍ର ମାଟିରେ ଯିଏ ଜନ୍ମ ନେଇଛି, ସେ ଭାରତୀୟ ବୋଲି ଗର୍ବ ଅନୁଭବ କରେ ଏବଂ ସିଏ ଯିଏ ଯେଉଁଠି ବି ଥାଉ, ଗାଁରେ, ସହରରେ, ଦେଶ ବା ବିଦେଶରେ, ସବୁଠି ସେ ଆଜି ଦିନକୁ ଅତି ଉତ୍ସାହର ସହ ପାଳନ କରେ ଏବଂ ନିଜ ଦେଶ ପାଇଁ ଗର୍ବ ଅନୁଭବ କରେ। ଆମେ ସ୍ୱାଧୀନତା ଦିବସ ପାଳନ ଅବସରରେ ସେଇ ମହାନ ଆତ୍ମା, ବୀରପୁତ୍ର ସଂଗ୍ରାମୀମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉ, ଯେଉଁମାନଙ୍କର ତ୍ୟାଗ, ବଳିଦାନ, ସେବା ଏବଂ ଦେଶପ୍ରେମ ପାଇଁ ଆମ ଭାରତ ଏକ ବିଦେଶୀ ଶକ୍ତି ଠାରୁ ସ୍ୱାଧୀନତା ହାସଲ କଲା। ସବୁଠୁ ବଡ଼ ଉଲ୍ଲେଖନୀୟ କଥା ହେଉଛି ଯେ ବିନା ଯୁଦ୍ଧରେ, ବିନା ରକ୍ତପାତରେ, ଅହିଂସା ମାର୍ଗରେ ଆମ ଦେଶ ସେ ବିଦେଶୀ
ଖୋର୍ଦ୍ଧାରୁ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।